ସମ୍ବଲପୁରନୁ 13 କିଲୋମିଟର ଦୂରେ ଅଛେ ତବଲା ଗାଁ, ଆଉ ତବଲା ଗାଁନୁ ଅଛେ ତବଲା ଡୁଙ୍ଗୁରି। କୁହାଯାଏସି ଯେ ଇ ପାହାଡ଼ରେ ମାଘ ପୂର୍ଣ୍ଣିମା ଦିନ ଯାତ୍ରା ହେଇଥିସି। ଇ ଯାତ୍ରାକେ ପହିଲା ଗୁମ୍ଫା ଯାତ୍ରା ବୋଲି କୁହାଯାଏସି। ଯେହେତୁ ଏଥର ମାଘ ପୂର୍ଣ୍ଣିମା ଦିନ ଇ ଯାତ୍ରାଟା ହେଉଛେ, ଲୋକମାନେ ତାକେ ମାଘ ପୂର୍ଣ୍ଣିମା ଯାତ୍ରା ବୋଲି କହୁଛନ୍। ଆସୁନ୍ ଇ ପାହାଡ଼ ବିଷୟରେ ଆଉ ଟିକେ ଭଲସେ ଜାନ୍ମା। ଜୁହାର୍, ମୁଇଁ ଛନ୍ଦାମୟୀ ମିଶ୍ର, ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଲେ। ସମ୍ବଲପୁରର ଜିଲ୍ଲା ପ୍ରଶାସନ ପାଖେ ତବଲା ଗାଁ ଅଛେ, ଯେନୁକି ସବୁ ବରଷ ମାଘ ପୂର୍ଣ୍ଣିମା ତିଥିନେ ଅନୁଷ୍ଠିତ ହେଇଥିସି ଗୁମ୍ଫା ଯାତ୍ରା। ତିନିଟା ପର୍ବତର ପାଦଦେଶନେ ହଜାର ହଜାର ଲୋକ ଇ ମେଲାକେ ଉପଭୋଗ କରିଥିସନ୍। ଲୋକକଥାନୁ ଜଣାଯାଏସି ଯେ ପର୍ବତର ଉପରେ ଗୋଟେ ଗୁମ୍ଫା ଅଛେ, ଯେନୁ ଗୋଟେ ସାଧୁ ରହୁଥିଲେ, ଯେନୁକି ସେ ଶିବ ପୂଜା କରୁଥିଲେ। ସେ ଗୁମ୍ଫା କେତେ ଗଭୀର କେହି କହି ନାଇଁ ପାରନ୍। ମାଘ ପୂର୍ଣ୍ଣିମା ଦିନ ରାସ୍ତାନେ ଥିବା ସେ ପାହାଡ଼ ଉପରକେ ହଜାର ହଜାର ଲୋକ ଚଢ଼ିଥିସନ୍ ଆଉ ଗୁମ୍ଫାନେ ପୂଜା କରିଥିସନ୍ ବାବା ସିଦ୍ଧେଶ୍ୱର ମହାଦେବକୁ। କୁହାଯାଏସି ଯେ ସେନୁ 16ଟା ବକରି ଅଛେ। ଏଛେନ୍ ହେନୁ ଖାଲି ଗୁଟେ ହିଁ ବକରି ଦେଖାଯାଉଛେ। କୁହାଯାଏସି ଯେ 1932 ମସିହାନୁ ଇ ଯାତ୍ରା ଆରମ୍ଭ ହେଇଥିଲା। ଲୋକକଥାମାନଙ୍କର ଅନୁସାରେ କୁହାଯାଏସି ଯେ ଯେତେବେଲେ ଇ ଗାଁନେ ବର୍ଷା ନାଇଁ ହେସି, ସେତେବେଲେ ଲୋକମାନେ କଥା ହେଇକିନା ଯେନ୍ମାନଙ୍କର ସିଦ୍ଧି ପ୍ରାପ୍ତ ଆନ୍, ସେମାନେ 5ରୁ 7 ଲୋକ, 7ନୁ 21 ଲୋକ ଭିତରେ ସେ ଜାଗାକେ ଯାଇଥିସନ୍ ଆଉ ଉପାସ ରହିକିନା ବାବା ଶ୍ରୀ ସିଦ୍ଧେଶ୍ୱରଙ୍କୁ ପୂଜା ପାଠ କରିଥିସନ୍। ଯେତେ ଦିନ ତକ୍ ବର୍ଷା ନାଇଁ ଥିସି, ସେଟା 7 ଦିନ ହେଇଥାଉ, 3 ଦିନ ହେଇଥାଉ କି 21 ଦିନ ହେଇଥାଉ କି ତାର୍ନୁ ଅଧିକା ଦିନ ହେଇଥାଉ, ସେତେ ଦିନ ତକ୍ ସେମାନେ ସେନୁ ପୂଜା ପାଠ କରିଥିସନ୍। ଯେତେବେଲେ ଗାଁନୁ ବର୍ଷା ହେଇଥିସି, ସେତେବେଲେ ଗାଁର ଲୋକେ ଭୋଗରାଗ ଧରିକିନା ଉପରକେ ଯାଇକିନା ସେ ଲୋକମାନଙ୍କୁ ପାଛୋଟି ଆନିଥିସନ୍ ଆଉ ତାର୍ ସାଙ୍ଗେ ସାଙ୍ଗେ ଡାଲଖାଇ ନାଚରେ ଖୁସିରେ ସେମାନେ ଇ ଦିନକେ ମନେଇଥିସନ୍।
ସତ୍ୟାନନ୍ଦ ସାହୁ।
ତ ଇନୁ ବାବା ସିଦ୍ଧେଶ୍ୱର କେତେ ଦିନ ପୂଜା ପାଉଛନ୍?
ଏଇଟା ବହୁତ ଦିନ ପୂଜା ପାଉଛନ୍। ବହୁତ ଦିନ ବେଲେ ହାରାହାରି ଆମର ଜନ୍ମକର୍ମ କିଛି ନାଇଁ ହେଇଥାଇ, 3 ପାଟ 4 ପାଟ ତକ୍ ତାନେ ଏଇଟା ପୂଜା ପାଉଛନ୍ ଆଗରୁ।
ତ ଇ ଯେନ୍ ପାହାଡ଼
100 ବଛର ଉପରୁ ହେବା, ଉପର ହେବା ପଛେ ପୂଜା ପାଉଛନ୍।
ତ ଯେନ୍ ଇ ପାହାଡ଼ ଅଛେ, ପାହାଡ଼ର ରହସ୍ୟ କାଣା ଆଉ ଇତିହାସ କାଣା?
ପାହାଡ଼ର ରହସ୍ୟ, ଗୁମ୍ଫାରେ ସିଦ୍ଧେଶ୍ୱର ବାବା ବୋଲି ଆମର ଜଣେ ଥିଲେ, ବାବା ଥିଲେ, ନିଜେ ମହାଦେବାନ। ସେ ତାନେ ସମସ୍ତଙ୍କୁ ଯେନ୍ମାନେ ସାଧନ କରୁଥିଲେ, ସେମାନେ ତାର୍ ବର ବି ପାଉଥିଲେ ସେମାନେ। ଆଉ ତାର୍ ନାଁରେ ଏଛିନି ବି ମାଘ ପୂର୍ଣ୍ଣିମା ଦିନେ ସମସ୍ତେ ପୂଜା କରୁଛନ୍, ଗାଁରେ ପର୍ବ ବି ହଉଛେ। ଆଉ ତଲରେ, ଗୁମ୍ଫାର ତଲରେ କନ୍ଦେନ ଆଉ କନ୍ଦେନ, କନ୍ଦ ଆଉ କନ୍ଦେନ ଦୁଇଟା ବୁଢ଼ା ବୁଢ଼ୀ ଥିଲେ ଆଗରୁ ବହୁତ ଦିନ, ଯେତେବେଳେ ଜଙ୍ଗଲ ଥିଲା। ସେ ଟାଇମ୍ରେ ସେମାନେ ସୁରେନ୍ଦ୍ର ଶାହ ଆସିକରି ସେ ଗୁମ୍ଫାନେ ରହୁଥିଲେ ଆଉ ସେ ତାନୁ ବର ଲାଭ ପାଇକରି ତାଙ୍କର ବହୁତ ଲାଭ କରିଥିଲେ।
ସେ ବରଟା କାଣା ଥିଲା?
ବରଟା ଥିଲା ତାଙ୍କର ଦେହ, ସେ ଯେନ୍ ବରଟା ପାଇଥିଲେ ତାର ଦେହ ଅସ୍ତ୍ର ଶସ୍ତ୍ର କିଛି ଖୋପୁ ନାଇଥାଇ ଆଉ କେହି ମାରି ନାଇଁ ପାରନ୍ ତାହାକୁ। ସେ ବରଟା ଥିଲା।
ଆଉ କେ ସିଦ୍ଧେଶ୍ୱର ବାବାଙ୍କର ପୂଜା କେନ୍ତା କିରି ହେସି ଇନୁ, ତାଙ୍କର ବିଧିଟା କାଣା?
ସିଦ୍ଧେଶ୍ୱର ବାବାଙ୍କର ପୂଜା ଆମର ଇ ଜାଗାନୁ ତାନେ ମହାଦେବଙ୍କର ଗୋଟେ ଶକ୍ତି ନିଆଯାଏସି। ସେ ଶକ୍ତି ସେ ମନ୍ଦିର ଭିତରକେ, ଗୁମ୍ଫା ଭିତରେ ପଶିକରି ସେ ଜାଗାରେ ପୂଜାରୀ ପୂଜା କର୍ବା, ହୋମ ହେବା, ଅନେକ କିସମ ତାନେ ଯାତ୍ରା ପର୍ବ ପ୍ରତ୍ୟେକ ଜିନିଷ୍ ହେବା, ତଲେ ଯାତ୍ରା ହେବା, ଗାଁରେ ଯାତ୍ରା ହେବା। ଏଇଟା ମାଘ ପୂର୍ଣ୍ଣିମା ଦିନେ ତାର୍ ରେଡ଼ି ହେସି।
ମୋର୍ ନାଁ ନିଗମ ମହାରଣା।
ତ ଆପଣ ଇ ଯେନ୍ ତବଲା ଡୁଙ୍ଗରି ବିଷୟ ଥି କାଣା ଜାନିଛନ୍?
ଇତାର୍ ବିଷୟ ତ ଏଇଟା ବହୁତ ଦିନ ଆମର୍ ମାଘପୁନି ହେଇଯାଉଛେ, ମାଘପୁନି ଦିନ ମାଘପୁନି ହଉଛେ। ଆଉ ମାଘପୁନି କଥାଟା ହଉଛେ ସିଦ୍ଧେଶ୍ୱର ବାବା, ଆମର୍ ଉପରେ ସିଦ୍ଧେଶ୍ୱର ବାବା ବୋଲି ସେଟା ପୂଜା ହଉଛେ। ଆଉ ତାର୍ ଗୋଟେ କିମ୍ବଦନ୍ତୀ ଅଛେ, ଆଗଲି ଉପରେ ବାବାମାନେ ରହୁଥିଲେ ଆଉ ତାଙ୍କର୍ ସିଦ୍ଧ ବାବାମାନେ ରହୁଥିଲେ ବୋଲି ସେନେ ସିଦ୍ଧେଶ୍ୱର ବୋଲି ସେଟା ନାଁ ଦେଇଛନ୍ ଆଉ ସିଦ୍ଧେଶ୍ୱର ପୂଜା କରୁଛନ୍ ଆଉ ଆଜ୍ ତକ୍ ସେଟା ପୂଜା ହେଇକରି ଆସୁଛେ।
ତ ଏଇ ଯେନ୍ ପୂଜାଟା ହେସି, ମାନେ ବରଷ ଯାକେର୍ ପୂଜା ହଉଥିସି କି ଏବେ ଯେନ୍ ପୂଜା ହେସି ଖାଲି ମାଘ ପୂର୍ଣ୍ଣିମାରେ, ହେଟା କେନ୍ତା ହେସି ସେଟା ଟିକେ ବତାବେ।
ନାଇଁ, ମାଘପୁନି ଦିନ ଖାଲି ହେସି। ଆମର୍ ତଲେ କୀର୍ତ୍ତନ ଭାଗବତ ଇତ୍ୟାଦି ହେସି, ଅନେକ ପ୍ରକାର ନାଚ ଗାନା ବାଜନା ତାମସା ହେସି। ତାର୍ପରେ ଉପରେ ଆମେ ଶିବଙ୍କର ପୂଜା କରସୁଁ। ଆମର୍ ପ୍ରାୟ 10 ବଜେନୁ ଯାଇକରି ବେଲବୁଡ଼ା ତକ୍ ପୂଜା ହେସି।
ତାର୍ ପରେ ସେନୁ ପଲେଇ ଆସନ୍। ଆମର୍ ଗାଁର୍ ପ୍ରାୟ ଚାର୍ ପାଞ୍ଚଟା ପଡ଼ା ଅଛନ୍, ପ୍ରତ୍ୟେକ ପଡ଼ାନେ ନାଟକ୍ ହେସି ଆଉ ଅନେକ ପ୍ରକାର ହେନ୍ତା ସାଂସ୍କୃତିକ କାର୍ଯ୍ୟକ୍ରମ ହେସି। ତାର୍ ପରେ ଆର ଦିନ ସକାଲୁ ପ୍ରସେସନ୍ ହେସି, ସେ ମହାଦେବ ବାବାଙ୍କର୍ ପ୍ରସେସନ୍ ହେସି।
ତ ସେ ଯେନ୍ ଅଛେ ଯେନ୍ ତବଲା ଯେନ୍ ଡୁଙ୍ଗୁରି କହୁଛନ୍, ସେନୁ ଶୁନବାକେ ପାଇଛୁ ଯେ ସେନୁ ଗୁମ୍ଫା ଅଛେ ଆଉ କାଣା ବଖରି ଅଛେ, ସେ ବିଷୟରେ ଟିକେ ଆମକୁ
ନାଇଁ, ସେନେ ତ ଆଗ୍ଲି ଆମର୍ ପୁରାନା ଲୋକମାନେ କହୁଥିଲେ ସେନେ 16ଟା ଗୁମ୍ଫା ଥିଲା ବୋଲୁଥିଲେ। ଆଉ ଆମେ ତ ଏଛେନ୍ ଦେଖ୍ବାର୍ ଥି ଦୁଇଟା ବଖରା ଅଛେ। ପହେଲା ଗୁଟେ ବଖରା ନା ଆମେ ଭିତରର୍ ବଖରା ଥି ଆମେ ଯେତେବେଲେ ଛୋଟ୍ ଥିଲୁ କୀର୍ତ୍ତନ କରୁଥିଲୁ। ତାର୍ ପରେ 2 ନମ୍ବର୍ ବଖରାଟା ଟିକେ ଦବି ଗଲାନ। ପହେଲା ବଖରାଟା ଆମେ ସେନେ କୀର୍ତ୍ତନ ଭାଗବତ କରସୁଁ।
ଏଛେନ୍ ବି ଲୋକମାନେ ଯାଉଛନ୍ କି?
ହଁ, ଏଛେନ୍ ବି ଯାଉଛନ୍, ଏଛେନ୍ ବି ଯାଉଛନ୍। ଆଉ ସେ ବାବଦ୍ ଥି ପୂର୍ବରୁ ସେଟା ଗୁଟେ କଥା ଅଛେ ଯେ ଯଦି ଆମର୍ ଗାଁ ଥି ମରୁଡ଼ି ପଡ଼ବା ବେଲେ ଅନେକ ଆମର୍ ଗାଁର୍ ସଭେ କଥା ଲାଗିକରି ଯେନ୍ ବୁଢ଼ାମାନେ କୀର୍ତ୍ତନ ଭାଗବତ ଧରିକରି ଉପର୍କେ ଯିବେ, ସେ ଜାଗାନେ ସେମାନେ କୀର୍ତ୍ତନ କର୍ବେ। କୀର୍ତ୍ତନ କରି ସାରିଲା ପରେ ଦିନେ, 2 ଦିନ, 3 ଦିନ, 4 ଦିନ ସେମାନେ ଅନ୍ନ ପ୍ରସାଦ ତ ନାଇଁ ଖାନ୍। ତାର୍ ପରେ ସାଦା କେନ୍ ଛୋଟିଆ ପ୍ରସାଦ ଖାଇକରି ସେମାନେ ଉପାସ ରହିକରି ବି 4 ଦିନ, 8 ଦିନ, ପ୍ରାୟ 7 ଦିନ ତକ୍ ରହେସନ୍। ଆଉ ସେନୁ ବର୍ଷା ଧରିକରି ଆଏବାର୍ଟା ଆମେ ବି ଦେଖିଛୁଁ, ଆମର୍ ଛୋଟ୍ ବେଲେ ଦେଖିଛୁଁ। ମତେ ତ ପ୍ରାୟ 67 ବରଷ ହେଲାନ। ଆମର୍ ଛୋଟ୍ ବେଲେ ଆମେ ଯେତେବେଲେ ହାଇସ୍କୁଲ୍ ପଢ଼ୁଥିଲୁ, ହଁ, ସେମାନେ ଗାଁର୍ ଭାଉଁରେ କାଦୁଅ ଥି ପୁରା ନାଚି ନାଚି ଯେତେବେଲେ ପୁରାପୁରି କୀର୍ତ୍ତନ ଭାଗବତ ଧରିକରି କରି କରି ଆଏସନ୍।
ଲୋକମାନଙ୍କରନୁ ଜାନବାକେ ପାଇଲୁ ଯେ ଇ ଜାଗାରେ ବୀରସୁନ୍ଦର ସାଏ ରହୁଥିଲେ ଆଉ ଇ ଜାଗାରେ ଅଛେ 16 ବଖରି। 16 ବଖରିରୁ ଏଛେନ୍ ଖାଲି ଗୁଟେ ହିଁ ବଖରି ଦେଖବାକେ ମିଲୁଛେ। ଲୋକମାନେ 2 ନମ୍ବର ବଖରିରେ ଆଗ କୀର୍ତ୍ତନ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ଜାଗାଟା ଆଉ ଦେଖବାକେ ନାଇଁ ମିଲବାର୍। ଇ ଜାଗାରେ ପ୍ରତିବର୍ଷ ସିଦ୍ଧେଶ୍ୱର ବାବାଙ୍କର ଯାତ୍ରା ଯେନ୍ଟାକି ମାଘ ପୂର୍ଣ୍ଣିମା ଦିନ ହେଇଥିସି। ଆଜି ଲାଗି ଭିଡ଼ିଓଟା ଏତ୍କି ଥିଲା। ଯଦି ଆପଣମାନେ ଇ ଭିଡ଼ିଓଟା ଫେସବୁକ୍ରେ ଦେଖୁଛନ୍ ତ ଫଲୋ କରିବେ। ଯଦି ଆପଣମାନେ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ଦେଖୁଛନ୍ ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଆପଣମାନେ ଦେଖୁଛନ୍ ପାହାଁତି, ସତସାଙ୍ଗେସବୁବେଲେ।